ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ତ? ହଁ ଆଜ୍ଞା, ଇଏ ହେଉଛି ଭକ୍ତମାନଙ୍କର ରହିବାର କ୍ୟାମ୍ପ। ଭିତର ପଟୁ ମୁଁ ଦେଖେଇ ଦେଉଛି, ବାହାର ପଟୁ ଦେଖେଇବି ପରେ। ଏ ଦେଖନ୍ତୁ, ଏଇଭଳି ଜାଗାରେ ଆମେ ରହୁଛୁ ସମସ୍ତେ। ତଳେ ପଡ଼ିଛି ନଡ଼ା, ଇଏ ଦେଖନ୍ତୁ, ତଳେ ନଡ଼ା ପଡ଼ିଛି। ଗୋଟିଏ ବର୍ଷ 2000 ମସିହାରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତା ପରଠୁ ଖାଲି ନଡ଼ାଟା ମନା କରାଯାଇଛି, ତଳେ ନଡ଼ା ରହୁଛି। ନହେଲେ ଆଗରୁ ସବୁ ଆପଣ ଦେଖୁନାହାନ୍ତି, ଏ ବଲା କଥା ସବୁ ନଡ଼ାରେ ତିଆରି ହେଉଥିଲା। ଯେମିତି ନଡ଼ାରେ କୁଡ଼ିଆ ଘର ତିଆରି ହୁଏ, କେବଳ ନଡ଼ା। ଏଇପଟେ ବି ନଡ଼ା ଥାଏ, ଚାରିପଟେ ନଡ଼ାରେ ହିଁ ତିଆରି ହୁଏ। ନଡ଼ା ମାନେ ଧାନର ସେ ଯେଉଁ ଜିନିଷ ବାହାରୁଛି, ଏଇ ଯେଉଁ କୁଟା ଦେଖୁଛନ୍ତି, ସେଇଥିରେ ତିଆରି ହୁଏ। ଏବେ କିନ୍ତୁ ତା ପରଠୁ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିବା ପରଠୁ ଆମର ଏମିତି କ୍ୟାମ୍ପ ଭଳିଆ ବନା ହେଉଛି। ତେଣୁ ଏଠି ଧନୀ ଗରିବ, କିଏ କେଉଁ ଚାକିରି କରୁଛନ୍ତି, ସମସ୍ତେ ଙ୍କର ରହିବା ଜାଗାଟି ଏଇଭଳି ହିଁ ହେଇଥାଏ। ତେଣୁ ଏଇ ଯେଉଁ 3 ଦିନ ଆମେ ଆଜି ପୂଜାର ଆରମ୍ଭ, ଅଧିବାସ ଦିନ, ଏ 3 ଦିନ ଆମେ ଏଇଭଳି ହିଁ ଏଠି ଶୋଇବୁ। ଶୋଇବା ସମୟରେ ଏଠି ଶୋଇବୁ, ଯାହା ଏଠି କରିବୁ, ପୂଜାରେ କେମିତି ଯୋଗଦାନ ଦେବୁ ଆପଣଙ୍କୁ ଦେଖେଇବୁ। ତେଣୁ ଇଏ ହେଉଛି ଆମର ରହିବା ସ୍ଥଳୀ। ଆପଣ ଆଗକୁ ଦେଖନ୍ତୁ, ଆସନ୍ତୁ ଟିକେ ବାହାରକୁ ଯିବା, ବାହାରୁ ଆମେ ଦେଖିବା କେମିତି ଦେଖାଯାଉଛି। ଏଇପଟେ ବୋଧେ ବାଟଟି ଦେଖନ୍ତୁ, ବାହାରକୁ ବାହାରିଲି। ହଁ, ଏଇଠି ଦେଖନ୍ତୁ ସବୁ ନଡ଼ା ପଡ଼ିଛି। ହଁ, ଏ ଦେଖନ୍ତୁ, ଇଏ ଆଉ ଗୋଟିଏ କ୍ୟାମ୍ପ ସାଇଡ଼୍ରେ ଗାଡ଼ି ସବୁ ଏମିତି ରଖିଛନ୍ତି ସବୁ ଏମିତି। ଏସବୁ ନଡ଼ା ପଡ଼ିଛି। ଯେତେ ଭକ୍ତ ଏଠି ଆସନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ପୁରୁଷମାନଙ୍କୁ ଆମେ ଗୁରୁ ଭାଇ ଡାକୁ ଏବଂ ସ୍ତ୍ରୀମାନଙ୍କୁ ଆମେ ଗୁରୁ ମା ଡାକୁ। ସେ ଛୋଟ ବୟସରେ ଯିଏ ବି ହେଇଥାନ୍ତୁ, ତ ଆମମାନଙ୍କ ସମ୍ପର୍କ କେବଳ ଗୁରୁ ଭାଇ ଏବଂ ଗୁରୁ ମା। କାରଣ ଆମ ସମସ୍ତଙ୍କର ଗୁରୁ ହେଉଛନ୍ତି ଜଣେ। ଆମେ ସମସ୍ତଙ୍କୁ ଆଧ୍ୟାତ୍ମିକ ଯାତ୍ରା, ଆମର ଯାହା ଯେଉଁ ଆଧ୍ୟାତ୍ମିକ ଯାତ୍ରା ଆପଣ କହିପାରନ୍ତି, ଆଧ୍ୟାତ୍ମିକ ଜୀବନ ବଞ୍ଚିବାର ଗୋଟେ ଯାତ୍ରା ଆମେ ସମସ୍ତେ କରିବାକୁ ଚେଷ୍ଟା କରୁଛୁ ଜଣଙ୍କର ଉପଦେଶ ମାନିକି। ଇଏ ହେଲେ ଆମର ଅଶୋକ ଭାଇ। ଅଶୋକ ଭାଇ କେତେବେଳେ ଆସିଲେଣି? ଅଶୋକ ଭାଇ କେତେବେଳେ ଆସିଲେଣି? ଅଶୋକ ଭାଇ ଆମର ଜଣେ ହେଲେ ପୋଲିସ ଅଫିସର। ଅଶୋକ ଭାଇ କେବେଠୁ ଆସିଲେଣି? ଜୟଗୁରୁ। କେତେବେଳେ ଆସିଲେଣି ଯେ? କେତେବେଳେ? ମୁଁ ଆସି ଘଣ୍ଟାଟେ ଦେଢ଼ ଘଣ୍ଟା ହେଲା ପହଞ୍ଚିଛି।
5ଟା ଆସି ପହଞ୍ଚିଲିଣି।
5ଟା ଆସି ପହଞ୍ଚିଲିଣି। ଆମେ 3 ଦିନ ରହିବେ ଏଠି? ହେଁ, ମିଳିଗଲା ଛୁଟି? ପ୍ରଭୁଙ୍କ କୃପା, ଭଗବାନ ଯାହା ହଉ ନା, ସତରେ ସତରେ କିନ୍ତୁ ମିଳିଲା ଛୁଟି ଅଶୋକ ଭାଇ? ନିଆରା ନୁହଁ, ନିଆରା ନୁହଁ? ମିଳିଯାଏ ନା ଆପଣ ଆଗରୁ ପ୍ଲାନିଂ କରିଥାନ୍ତି?
ଏଇଠି ମିଳିଯାଏ, ମାନେ ଏଇଠି ଯୋଉଠି ଅଛି ସେଠି ମାଗିଲେ ମିଳିବ।
ମିଳିଯିବ ନା? ଯାହା ହଉ, ବହୁତ ବହୁତ।
ଘରକୁ କରାହଉଛି ନା କଣ?
ନା, ଆମର ଅଶୋକ ଭାଇ ବଡ଼ ଭାଇ ଭଳିଆ ହେବେ, ଇଏ ଗୁରୁ ଭାଇ ଆମର, ବହୁତ କିଛି ଶିଖାନ୍ତି ମତେ।
କୋଉଠି ପାଇଛ ରହିବା ପାଇଁ?
ଏଇଠି ତ ଖୋର୍ଦ୍ଧା ଶୁଖୁଆ ଭାଇ କହିଲେ, ଏପଟେ ଦେଖିଲା ବେଳକୁ ଯୋଉ ସଞ୍ଜୟ ଭାଇ ଯୋଉ ବାଙ୍ଗାଲୋର ଅଛନ୍ତି, ପୁରୁଣା ଜଣ, ତାଙ୍କ ଭାଇଟା ଏଇଠି ଦେଖାହେଲା, ସେ କହିଲେ ଏଇପଟେ। ଆମର ଯୋଉ ମେଡିସିନ ଯୋଉ ତୁଷାର ଭାଇ, ସିଏ ବି କହୁଛନ୍ତି ସେଇଠି। ସବୁ ଜାଗା ରହିପାରିବ, କିଛି ଟେନସନ ନାହିଁ, ସବୁ ତ ଆମ ଜାଗା। ଆଉ ଭାଇ, ଏଥର ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଏଇ ଯୋଉ କାର୍ଡଟା ଆମର କରାହେଇଛି, ଏବେ ନୂଆ ସିଷ୍ଟମ କେମିତି ଲାଗିଲା ଆପଣଙ୍କୁ?
ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? କାର୍ଡ ସିଷ୍ଟମ ଯୋଉ କରାହେଇଛି, ଫଟାଫଟ ମିଳିଯାଉଛି, ଆଗରୁ ବି କରାହେଇଛି, ଭଲ ଲାଗିଲା ତ ବ୍ୟବସ୍ଥାଟା?
କାର୍ଡ ସିଷ୍ଟମ ଯୋଉ କରାହେଇଛି, ପ୍ରଥମ ପ୍ରକୃତରେ କୋଉମାନେ ଆଗ୍ରହୀ ପ୍ରଥମେ ସେଇଟା ଜଣା ପଡ଼ିଯାଉଛି।
ମାନେ କେମିତି କଣ?
ମାନେ
ଯେ କାର୍ଡ ସିଷ୍ଟମଟା କରେ, ତାପରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଡେଡିକେଟେଡ ଠାକୁରଙ୍କ ପାଇଁ ଡେଡିକେଟେଡ ହେବା କଥା। ଠାକୁରଙ୍କ ଯୋଉ ଆମର ପରିଚାଳନା କମିଟି ଅଛି ବା ଯୋଉ ମ୍ୟାନେଜିଂ କମିଟି ଅଛନ୍ତି, ସେମାନେ ଯୋଉ ନୀତି ନିୟମ ନିର୍ଦ୍ଧାରଣ କରୁଛନ୍ତି, ତାକୁ ପ୍ରକୃତରେ ମାନେ ସବୁ ମାନିବା କଥା।
ନାଇଁ କି?
ନିଶ୍ଚିତ। ଆମ ସାରସ୍ୱତ ସଂଘ ଅଧିବେଶନ ତାହେଲେ କଣ ପାଇଁ?
ବାସ୍।
ଆମେ ଗୋଟିଏ ନିର୍ଦ୍ଦେଶକୁ ମାନିକି କାମ କରିବା ଉଚିତ।
କାମ କରିବା ବଢ଼ିଆ ବଢ଼ିଆ ବହୁତ। ଆମେ ଅଶୋକ ସହିତ କାଲି ଅନୁଭୂତି ବିଷୟରେ କଥା ଅନୁଭୂତି। ଆଚ୍ଛା, ଆଉ ଗୋଟେ ଜିନିଷ, କ୍ୟାମ୍ପ ଗୁଡ଼ା ଦେଖିଲେ, କ୍ୟାମ୍ପ ଗୁଡ଼ା କେମିତି ଲାଗୁଛି ଏଥର? କ୍ୟାମ୍ପ ଟିକେ ଚେଞ୍ଜ ବି କରାହେଇଛି ନା?
ହଁ, କ୍ୟାମ୍ପ ଚେଞ୍ଜ।
କ୍ୟାମ୍ପ ଟିକେ ଚେଞ୍ଜ କରାହେଇଛି ନାଇଁ?
ଭଲ ଲାଗୁଛି।
ହଁ, ଟିକେ ଲୁକ୍
ଭଲ କିଛି ନାହିଁ, ଆମେ ନିଜେ ଭଲ ହେଇପାରିଲେ ସବୁ ଭଲ ହବ।
ହଁ, ନାଇଁ, ଲୁକ୍ ଗୁଡ଼ା ବି ଟିକେ ଚେଞ୍ଜ କରାହେଇଛି। ଆଚ୍ଛା ହଁ, ଅଶୋକ ଭାଇ, ଆପଣ ହିଁ କହିପାରିବେ, ଆପଣ ମୋତେ କହିପାରିବେ, ଆମେ ଏଇ ଯେଉଁ 3 ଦିନ ସମ୍ମିଳନୀ କାହିଁକି ଆସୁଛେ? ଆମେ ତ ଗୃହାସନରେ ପୂଜା କରୁଛେ, ସଂଘରେ ପୂଜା କରୁଛେ।
ଜଣେ ମାଙ୍କର ପର୍ସ ହଜିଯାଇଛି।
ଟିକେ ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଟିକେ ରହିଯିବ।
ପ୍ରସାଦ ମଣ୍ଡପରେ ଜଣେ ମାଙ୍କର ପର୍ସ ହଜିଯାଇଛି। ଯୋଉ ଭାଇ ଓ ମା ପାଇଥିବେ, ଡେଲିଗେଟ୍ କାଉଣ୍ଟରରେ ଦେବା ପାଇଁ ଅନୁରୋଧ।
ଗୋଟେ ଆନାଉନ୍ସମେଣ୍ଟ କରାଯାଉଛି, କାହାର କ'ଣ ହଜିଯାଇଛି। ହଁ।
ଜୟ ଗୁରୁ। ଜଣେ ମାଙ୍କର ପର୍ସ ହଜିଯାଇଛି।
ଇଆଡ଼ୁ ଟିକେ ଲାଇଟ୍
ଡକୁମେଣ୍ଟ ଅଛି। ଯଦି କେଉଁ ଭାଇ ଓ ମା ପାଇଥାନ୍ତି, ଦୟାକରି ଡେଲିଗେଟ୍ କାଉଣ୍ଟରରେ ଆଣି ଦେଇଯିବେ। ଜୟ ଗୁରୁ।
ବହୁତ ବହୁତ ଭାଇମାନେ ଏବେ ଆସୁଛନ୍ତି। ଭାଇ, ଜୟଗୁରୁ। ଭଲ ଅଛନ୍ତି ତ? ଦେହ ଭଲ ଅଛି? ହଉ ହଉ। ଅଶୋକ ଭାଇ, ମୋର ଆକ୍ଚୁଆଲି ଯେଉଁ ଭିଡ଼ିଓଟି ମୁଁ ବନଉଛି ଆମର ନେକ୍ସଟ ଜେନେରେସନ୍ ପାଇଁ, ରେକର୍ଡ଼ ରହିଯିବ ନା, ଆଗକୁ ଯେଉଁମାନେ ଦେଖିଲେ ଜାଣିପାରିବେ। ମୋତେ ଟିକେ କୁହନ୍ତୁ, କାରଣ ଏଇଟା ମୁଁ ପରେ କରିପାରିବି ନ କରିପାରିବି।
ମୋତେ କୁହନ୍ତୁ, ଆମେ ସମ୍ମିଳନୀ ଆସିବା ଦ୍ୱାରା କ'ଣ ଶିକ୍ଷା ପାଉଛୁ? ଆମ ସମ୍ମିଳନୀ ଆପଣ ରହିଛନ୍ତି ଆଗରୁ, ଆପଣଙ୍କର ଅନୁଭୂତି କ'ଣ? ସମ୍ମିଳନୀ ଦ୍ୱାରା ଆମେ କ'ଣ ପାଉଛୁ? ନିଜ ଅନୁଭୂତିରୁ କହିବେ, ଥିଓରି ନୋ ଥିଓରି। ସମ୍ମିଳନୀରେ ରହିବା ଦ୍ୱାରା ଆପଣ କ'ଣ ଜାଣିବାକୁ ପାଉଛନ୍ତି, କ'ଣ ଶିଖିପାରୁଛନ୍ତି?
ସମ୍ମିଳନୀ ରହିବା ଅର୍ଥ ତୁମେ 3 ଦିନ, ମାନେ ଗୋଟିଏ ବର୍ଷ 3 ଦିନ ସନ୍ନ୍ୟାସ ଜୀବନ ତମେ ଗ୍ରହଣ କରୁଛ।
ବାସ୍, ପରଫେକ୍ଟ।
ସନ୍ନ୍ୟାସ ଜୀବନ ଗ୍ରହଣ କରି ସମସ୍ତ ଜିନିଷ ଛାଡ଼ି, ବିଷୟ ବିଭବ ସବୁ ଜିନିଷକୁ ପରିତ୍ୟାଗ କରି।
ଆଉ ଟିକେ ଜୋରରେ, ଶୁଭୁନି।
ମାନେ ବିଷୟ ବିଭବକୁ ସବୁ ପରିତ୍ୟାଗ କରି, ସୁଖ ସ୍ୱଚ୍ଛନ୍ଦ ପରିତ୍ୟାଗ କରି, ଠାକୁରଙ୍କ ପ୍ରାଣରେ ଅନୁପ୍ରାଣିତ ହେବା ପାଇଁ, ଠାକୁରଙ୍କ ପାଇଁ ଏ ଜାଗାକୁ ଆମେ ଛୁଟି ଆସୁ ଏବଂ ଜୀବନ ଆନନ୍ଦ ନେବା ପାଇଁ।
ତେଣୁ ଓଭରାଲି ଆମେ ଏଇ 3 ଦିନ ଭିତରେ ଯାହା ଆମ ଗୁରୁ ଶିଖେଇଛନ୍ତି କ'ଣ ନା, ଏଇ 3 ଦିନ ଆମେ ଗୋଟେ ସନ୍ନ୍ୟାସୀ ଯେମିତି ବଞ୍ଚେ, ମାନେ ଶୋଇବା ହଉ, ଖାଇବା ହଉ, କୌଣସି ଐଶ୍ୱର୍ଯ୍ୟ ନାହିଁ, ପୁରା ସିମ୍ପଲ ଶୋଇବା, ଆମେ ତଳେ ନାଇଁ କି ମାଟିରେ ଶୋଇବା, ଏସବୁ ଜିନିଷ ଉପରେ ତାହେଲେ ଆପଣଙ୍କ ଅନୁଭୂତି?
ସନ୍ନ୍ୟାସର ଜୀବନ।
ସନ୍ନ୍ୟାସୀର ଜୀବନ ଆଉ।
ଜିନିଷ କରାହେଇଛି ଏବଂ ଠାକୁର ମଧ୍ୟ ସେଥିରେ ସମସ୍ତ ଭକ୍ତ ଭାଇ ମା ମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତ କାର୍ଯ୍ୟ ଛାଡ଼ି,
ହଁ, ସମୟ ବିଷୟ ଯେତେ ବିଷୟ ମୋହମାୟା ଅଛି ସବୁ ଛାଡ଼ି ଯେମିତି ଆମେ ସେଠି ପହଞ୍ଚିବା, ପରିତ୍ୟାଗ କରି ଯୋଗଦାନ କରିବା।
ସମ୍ମିଳନୀ ନିଶ୍ଚିତ ପହଞ୍ଚିବା,
ତେଣୁ ଏହା ହେଉଛି ଆମର ଆକ୍ଚୁଆଲି ଠାକୁରଙ୍କ ଆମ ପ୍ରତି ନିର୍ଦ୍ଦେଶ, ବର୍ଷକୁ 3 ଦିନ ଆମେ ଯେମିତି ଏ ଅଭ୍ୟାସଟି କରିବା। ଅତି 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 ସୁନ୍ଦର, ଅତି ସୁନ୍ଦର, ଧନ୍ୟବାଦ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଯୋଉ ମାଙ୍କର ହଜିଥିଲା ପର୍ସଟି, ଦୟାକରି